ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଦର୍ଶକଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ଏଠାରେ ପ୍ରଶ୍ନ ଉଠୁଛି, ବସଷ୍ଟାଣ୍ଡ ପରି ଜନଗହଳି ରାସ୍ତା ପାଖରେ ମୀନା ବଜାର, ରଙ୍ଗମଞ୍ଚ, ଅପେରା ସବୁ ଗୁଞ୍ଜି ଦେବା କେତେ ଦୂର ଠିକ୍? ଜେଲ୍ ପଡ଼ିଆରେ ପଡ଼ିଥିବା ମୀନା ବଜାର ଭିତରେ ଲୋକ ଯିବା ପାଇଁ କମ୍ ରାସ୍ତା। ପଡ଼ିଆରେ କ୍ଷମତାଠାରୁ ଅଧିକ ଲୋକଙ୍କ ସମାଗମ ସହ ବିଭିନ୍ନ ପ୍ରକାର ଦୋଳି ସହ ଖାଦ୍ୟ ଏବଂ ଅନ୍ୟ ଷ୍ଟଲ୍ ସବୁ ପାଖାପାଖି ହୋଇ ରହିଛି, ଯାହାଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଉଛି। ସେଥିରେ ପୁଣି କମ୍ ସୁରକ୍ଷା କର୍ମୀ ନିୟୋଜିତ ଥିବାରୁ ପରିସ୍ଥିତି ଅସମ୍ଭାଳ ଭିଡ଼। ମାଙ୍କ କୃପାରୁ କିଛି ଅଘଟଣ ନ ଘଟୁ। ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ? ଗତକାଲି ରାତିରେ ବସଷ୍ଟାଣ୍ଡ ପାଖରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପୋଲିସ ନଥିଲେ କି ସ୍ୱେଚ୍ଛାସେବୀ ନଥିଲେ, ଯାହାଦ୍ୱାରା ବସଷ୍ଟାଣ୍ଡ ରାସ୍ତା, ବେଲଗୁଣ୍ଠା ରୋଡ, ଜେଲ୍ ରୋଡରେ ଟ୍ରାଫିକ୍ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଏପରି ଟ୍ରାଫିକ୍ ସମସ୍ୟା ଘଟିବାର ମୁଖ୍ୟ କାରଣ ଏହା ଯେ ବସଷ୍ଟାଣ୍ଡ ପାଖରେ ମୀନା ବଜାର, ରଙ୍ଗମଞ୍ଚ ଏବଂ ଅପେରା ସବୁ ପାଖାପାଖି ରହିବା ଯୋଗୁଁ। ପ୍ରତ୍ୟେକ ଦିନ ଭଞ୍ଜନଗରରୁ ଭୁବନେଶ୍ୱର, ବ୍ରହ୍ମପୁରକୁ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ସେଥିରେ ପୁଣି ଜରୁରୀ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରୁଛି। ଏସବୁ ଭିତରେ ଜନଗହଳି ସ୍ଥାନରେ ମେଳାକୁ ଅନୁମତି କେତେ ଯୁକ୍ତିଯୁକ୍ତ? ଏତିକି ଲୋକ ବହୁତ କମ୍। ଆଗକୁ ଯାତ୍ରାରେ ଆହୁରି ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି, କାରଣ ଯାତ୍ରାର ଦିନ ବଢ଼ିବା ସହିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ପ୍ରଶାସନ କେତେ ଦୂର ସୁନ୍ଦର ବ୍ୟବସ୍ଥା ଭିତରେ ଐତିହାସିକ ଠାକୁରାଣୀ ଯାତ୍ରାକୁ ଆଗକୁ ନେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ଦର୍ଶକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆ ନଗଲେ ଆଗାମୀ ଦିନରେ ଅଘଟଣ ଘଟିବା ସୁନିଶ୍ଚିତ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।